ସମ୍ପତ୍ତି ହେଉଛି ସିଏ। ଭକ୍ତି ବଢ଼ିବ ସେ ଚିନ୍ତା କରିବେ, ବିଶ୍ୱାସ ବଢ଼ୁ ସେ କଥା ଚିନ୍ତା କରିବେ, ସୁନା ରୂପା ବଢ଼ୁ, ଜମିବାଡ଼ି ବଢ଼ୁ, ଘରଦ୍ୱାର ବଢ଼ୁ, ଏସବୁ ପ୍ରତି ଯେଉଁମାନଙ୍କର ଇଏ କ୍ଷୟ, ଇଏ ପଳେଇବ, କିନ୍ତୁ ବିଶ୍ୱାସ ସହଜ ଯିବନି, ଭକ୍ତି ସହଜରେ ଯିବନି। ତେଣୁ ମୂଳ ସମ୍ପତ୍ତି ବୋଲି କୁହାଯାଇଛି। ମଣିଷ ଜୀବନରେ ଜଗନ୍ନାଥଙ୍କର ବା ଜଗନ୍ନାଥଙ୍କର ଅନୁଭବ ପ୍ରଭାବ ନିଶ୍ଚିତ ଭାବରେ ରହିଛି। ସେ ହିଁ ଅମୃତ ଅମ୍ଳାନ ମାନବିକତାର ଜ୍ୱଳନ୍ତ ଉଦାହରଣ ହେଉଛି ଜଗନ୍ନାଥ। ସମସ୍ତ ଜାତିର ପ୍ରତୀକ ସିଏ। ଆମେ କହୁନେ ସେ ହେଉଛନ୍ତି ସମସ୍ତ ଜାତିର ପ୍ରତୀକ ପ୍ରଭୁ ଜଗନ୍ନାଥ। ଦରିଦ୍ର କୁହନ୍ତୁ, ଧନୀ କୁହନ୍ତୁ, ସମସ୍ତେ ତାଙ୍କ ପାଦ ତଳେ ନତମସ୍ତକ କରି ପ୍ରଣାମ, କୋଟି ପ୍ରଣାମ ଜଣେଇଥାନ୍ତି। ତେଣୁ ସିଏ ସମସ୍ତଙ୍କର ଜଗନ୍ନାଥଙ୍କର ପୀଠ ଇଏ, ଜଗନ୍ନାଥଙ୍କର ଧାମ ଇଏ। ତେଣୁ ସବୁଠି ଯେଉଁ କଥା କହୁଛେ, ଏ ପୀଠକୁ, ଏ ପୀଠ କୁହାଯାଉଛି ଜଗନ୍ନାଥ ଦେଶ, ଏ ସ୍ୱତନ୍ତ୍ର ଗୋଟେ ଦେଶ କୁହାଯାଏ। ଏ ଜଗନ୍ନାଥ ଦେଶରୁ ଆସିଛନ୍ତି। ବାହାରକୁ ଯେତେବେଳେ ଜଗନ୍ନାଥ ଶ୍ରୀକ୍ଷେତ୍ରର ଯାଇ ପହଞ୍ଚିବେ, କିଏ କେଉଁଠୁ ଆସିଛନ୍ତି ନା ଜଗନ୍ନାଥ ଦେଶରୁ। ଇଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ଇଏ। ତେଣୁ ଜଗନ୍ନାଥଙ୍କୁ ନେଇ ଆମେ ଯେତିକି ଗର୍ବିତ, ଜଗନ୍ନାଥଙ୍କୁ ନେଇକି ଯେତିକି ଆମେ ପରିଚିତ, ଜଗନ୍ନାଥଙ୍କୁ ନେଇ ଆମର ଯେତିକି ସ୍ଥିତି, ଆଜି ସାଧାରଣ ଲୋକ ଯେତେବେଳେ ଭାବିଦିଏ ପ୍ରଭୁଙ୍କ କଥା, ଆଖିରେ ଲୁହ ଆସିଯିବ, ଚିନ୍ତା କରିବ ପ୍ରଭୁଙ୍କ କଥା। ପ୍ରଭୁ ଥରୁଟିଏ ପ୍ରଭୁଙ୍କ ଚିନ୍ତା ମୁଣ୍ଡରେ ପଶିଗଲେ ସେ ପଲକ ପଡ଼ିନଥାଏ, ପଲକ ପଡ଼ିନଥାଏ। ସେ ଚିନ୍ତା ପ୍ରଭୁଙ୍କ ଭିତରେ ଏମିତି ନିମଗ୍ନ ରହିଯାଆନ୍ତି। ପ୍ରକୃତ ଆନନ୍ଦ ଯେଉଁ କୁହନ୍ତି, ଜୀବନର ଆନନ୍ଦ କେତେବେଳେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରଖିତ। ଜୀବନର ପ୍ରକୃତ ଆନନ୍ଦ ହେଲା ଯେତେବେଳେ ପ୍ରଭୁଙ୍କ ଠାରୁ ଆମେ ଦର୍ଶନ ମିଳିଯାଏ, ଆମକୁ ପ୍ରଭୁଙ୍କ ଦର୍ଶନ ମିଳିଯାଏ, ଜୀବନର ପରମ ଆନନ୍ଦ ଆମେ ଲାଭ କରୁ। କର୍ଣ୍ଣିକା ଉପରକୁ ଯାତ୍ରା ଆରମ୍ଭ କଲେ ଚୁନରା ସେବକ। ଦେଖୁଛନ୍ତି, ଗୋଟିଏ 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 ସେ ଯିବାକୁ ପଡ଼ିବ ତାଙ୍କୁ। ସେ ହିଁ ଯିବେ, ସେ ହିଁ ସେବା ସମ୍ପନ୍ନ କରିବେ। ପହଞ୍ଚିବା ପୂର୍ବରୁ ବା ପହଞ୍ଚି ଗଲା ପରେ ଭକ୍ତଙ୍କର ଭାବନା ମଧ୍ୟ ପରିବର୍ତ୍ତନ ହେଇଯାଏ। ଆମେ ଦେଖୁଛେ ଯେଉଁ ଦୃଶ୍ୟଟି କେବଳ ଦେଖାଯାଉଛି କ'ଣ, ଏପଟେ ଦେଖନ୍ତୁ ଏ ଦୃଶ୍ୟ ସହିତ ଭକ୍ତଙ୍କର ଯେଉଁ ଉତ୍କଣ୍ଠା, ଆବେଗ, ଯେଉଁ କଣ୍ଠରେ ପ୍ରଭୁଙ୍କର ନାମ। ଜୀବନ ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି, ସବୁବେଳେ ଆମେ କହିଛେ କ'ଣ, ଯେଉଁ ହାତ ପାତ ଦେଇଥିବା ପ୍ରଭୁ, ସେ ପାଦ ହାତ ପ୍ରଭୁଙ୍କ ସେବାରେ ସମସ୍ତେ ଲଗେଇଛନ୍ତି। କହିବାର ଶକ୍ତି ପ୍ରଭୁ ଆପଣ ଦେଇଛନ୍ତି। ଆମେ କହୁଛେ କ'ଣ, ଏ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ବଡ଼ ଠାକୁର ଚାଲିଛି ପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ। ଧଳା ରଙ୍ଗର କାଲି ଥିଲା, ଆଜି ରଙ୍ଗ ପରିବର୍ତ୍ତନ ହେବ, ପତାକା ପରିବର୍ତ୍ତନ ହେବ, ସମୟ ମଧ୍ୟ ପରିବର୍ତ୍ତନ ହେଇଯିବ। ଖରାପ ସମୟ ଭଲ ସମୟରେ ପରିବର୍ତ୍ତନ ଆସିବ। ତେଣୁ ଇଏ ପରିବର୍ତ୍ତନର ଧାରା ମାନେ ପରିବର୍ତ୍ତନ ମାନେ ସବୁକିଛି ପରିବର୍ତ୍ତନ ହେବ। ଠିଆ ହେଇଛନ୍ତି ଚୁନରା ସେବକ, ତାଙ୍କର ସେବା ଅତି ଆନନ୍ଦରେ ମହାପ୍ରଭୁଙ୍କ ପାଇଁ କରୁଛନ୍ତି। ଆମେ କହିଲେ ପ୍ରଭୁ ଜଗନ୍ନାଥ ସବୁ ଦେବତାଙ୍କ ହାତ ପାଦ ଅଛି, ବଡ଼ ଠାକୁରଙ୍କର ନାହିଁ। ସବୁ ଦେବତା ଅମୃତେ ଅମର, ଭ୍ରମର ପାତାଳି ଯାଆନ୍ତି। ବ୍ରହ୍ମର ପାତାଳି, ଇଏ ପାତାଳି ହେବେ। ସର୍ବଜୀବ ଗଢ଼ି ପୂର୍ଣ୍ଣାଙ୍ଗ ଶରୀର ନିଜେ ଅଧାଗଢ଼ା ରହି, କି ଲୀଳା ତାଙ୍କର। ସର୍ବଜୀବେ ଦେଇ ତ୍ରିଜକ ନୟନ ଚକା ନୟନ ସେ ବହି, ନିଜେ ଚକା ଚକା ଆଖିରେ ବସିଲେ। ତେଣୁ ପ୍ରଭୁଙ୍କର ସେ ସବୁ କରିଛନ୍ତି, ନିଜ କଥାକୁ ନିଜେ ସେ ଚିନ୍ତା କରି କ'ଣ କରିଛନ୍ତି ନା ନିଜକୁ ସେ ଅଧାଗଢ଼ା କରିଦେଇଛନ୍ତି, ନିଜକୁ ସେ ଅଧାଗଢ଼ା କରିଦେଇଛନ୍ତି। ଏହାର ରହସ୍ୟ ସିଏ ଜଣା, ତାଙ୍କୁ ହିଁ ଜଣା। ଶୂନ୍ୟ ବ୍ରହ୍ମ ଆମେ କହିଛେ, ସିଏ ହେଉଛନ୍ତି କିଏ ନା ଶୂନ୍ୟ ବ୍ରହ୍ମ।
ଧୀର ସ୍ଥିର ଭାବରେ ଆଜି ଧ୍ୱଜା ପରିବର୍ତ୍ତନ ଆମେ ଦେଖୁଛେ। ଯେଉଁ ଚୁନରା ସେବକ ଅଛନ୍ତି, ଧୀର ସ୍ଥିର ଭାବେ ତାଙ୍କର ଗଳାରୁ ପତାକାଟିଏ କାଢ଼ି ପୁଣି ନିଜ ଗଳାରେ ରଖି ଆଜିର ପତାକାଟିଏ ମଧ୍ୟ ଖୋଲିକି ଲଗେଇବେ, ଲାଗି କରିବେ ବା ସେବା କରିବେ। ଏ ମଧ୍ୟ ତାଙ୍କର ସେବାକୁ ନେଇ ଯେତେବେଳେ ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ କରି ସେ ଦଣ୍ଡାୟମାନ ରହିଛନ୍ତି, ଠିଆ ହେଇଛନ୍ତି। ଠିଆ ହେବାର ଭଙ୍ଗୀ ତାଙ୍କର ଦେଖନ୍ତୁ, ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ସ୍ଥାନକୁ ଟିକେ ଦେଖନ୍ତୁ। ତେଣୁ ଇଏ ଜଗନ୍ନାଥଙ୍କର ସେବା, ଇଏ ମହାପ୍ରଭୁ ଜଗନ୍ନାଥ ଜାତି ମାଟିର ଆରାଧ୍ୟ ଠାକୁର ବୋଲି କୁହାଯାଏ। ଏ ଜାତିର ଆରାଧ୍ୟ ଠାକୁର, ଏ ମାଟିର ଆରାଧ୍ୟ ଠାକୁର ସିଏ। କୋଟି କୋଟି ଭକ୍ତ ତାଙ୍କର, ତାଙ୍କୁ ଦର୍ଶନ କରନ୍ତି, କେବଳ କୁହନ୍ତି ସିଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ଭକ୍ତି ଭାବର ପ୍ରତୀକ। ସିଏ ଭକ୍ତି ଭାବର ପ୍ରତୀକ, ସେ ଭକ୍ତି ଭାବନାର ପ୍ରତୀକ। ପତାକା ଲାଗି ଆମେ ଦେଖୁଛେ ଯେତେବେଳେ ଆମେ ପ୍ରତ୍ୟେକ ପ୍ରଭୁଙ୍କୁ ନେଇ ଆଜି ସେଇ ଭକ୍ତମାନେ କିଭଳି ଭାବରେ ତାଙ୍କର ପ୍ରଭୁଙ୍କର ନାମକୁ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଦୁଃଖ ନାଶନ ପତାକାକୁ ଚାହିଁ ଭକ୍ତ ତାଙ୍କର ଦୁଃଖ ଜଣେଇ ଚାଲିଛନ୍ତି। କିଏ ପ୍ରଭୁଙ୍କୁ ଛାଡ଼ି ରହିପାରିବ? ପ୍ରଭୁଙ୍କୁ ଛାଡ଼ି କେହି ରହିପାରିବ? ହଳଦିଆ ରଙ୍ଗର ପତାକାକୁ ଯେତେବେଳେ ଦେଖିଛନ୍ତି ଆଜି ପତିତପାବନ ବାନା, ପ୍ରତ୍ୟେକ ଓଡ଼ିଆ ମନ ଭିତରେ ସେ ପ୍ରଭୁଙ୍କୁ ହିଁ ସ୍ମରଣ ଚିନ୍ତନ କରି ତାଙ୍କର ସେ ଆଗେଇ ଯାଆନ୍ତି। କିଏ କହିଲା ଓଷା ବ୍ରତ ବିବାହ ପର୍ବପର୍ବାଣୀ ସେ ହେଉଛନ୍ତି ଚଳନ୍ତି ପ୍ରତିମା। ସକଳ ଶୁଭ କାର୍ଯ୍ୟରେ ତାଙ୍କରି ବନ୍ଦନା ଆରାଧନା, ସବୁରି ଶାସ୍ତ୍ରରେ ତାଙ୍କରି ପ୍ରାର୍ଥନା। ସେ ହେଉଛନ୍ତି ଆମ ସଂସ୍କୃତି ପରମ୍ପରା ଜୀବନଶୈଳୀର ଏକ ବିଶେଷ ଅଙ୍ଗ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଭକ୍ତ ଆପଣ ଦେଖୁଛନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କୁ ଆରାଧନା କରିବା, ପ୍ରଭୁଙ୍କୁ ଉପାସନା କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କର।